ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଫୁଲ, ବେଲପତ୍ର ଏବଂ ତୁଳସୀ ବିଷୟରେ ଆଉ କିଛି ଜ୍ଞାତବ୍ୟ ବିଷୟ ଉପରେ ଟିକେ ଧାରଣା କରିବା। ତ କ'ଣ କୁହାଯାଉଛି? ଶାସ୍ତ୍ରୀୟ ସିଦ୍ଧାନ୍ତ ଅନୁସାରେ ଅସ୍ନାତ୍ୱା ତୁଳସୀಂ ଛିତ୍ୱା ସୋପାନୋ ତଥୈବ ଚ ସୟାତି ନରକಂ ଘୋରಂ ୟାବଦା ଭୂତ ସମ୍ପ୍ଲବମ୍। ଅର୍ଥାତ୍ ଏ ଜାଗାରେ କ'ଣ କୁହାଯାଉଛି ନା, ଯେଉଁ ବ୍ୟକ୍ତି ସ୍ନାନ ଶୌଚ ଇତ୍ୟାଦି ନ ହୋଇ ତୁଳସୀ ବୃକ୍ଷକୁ ସ୍ପର୍ଶ କରନ୍ତି ବା ତୁଳସୀକୁ ସ୍ପର୍ଶ କରି ଛେଦନ କରନ୍ତି, ସେମାନେ ମହାପାପରେ ଭାଗୀ ହୋଇଥାନ୍ତି। ଏହାର ତାତ୍ତ୍ୱିକ ଦୃଷ୍ଟିକୋଣରୁ ଯଦି ବିଚାର କରିବା, ସ୍ନାନ ଶୌଚ ଇତ୍ୟାଦି କ୍ରିୟା ସମ୍ପାଦନ ନ କରି ସବୁଠାରୁ ଅତ୍ୟଧିକ ମାତ୍ରାରେ ଅକ୍ସିଜେନ୍ ଦେଉଥିବା ବା ଅମ୍ଳଜାନ ପ୍ରଦାନ କରୁଥିବା ବୃକ୍ଷ ତୁଳସୀ ବୃକ୍ଷକୁ ଛୁଇଁବା ଦ୍ୱାରା ହୁଏତ ସେଥିରେ କୌଣସି ପ୍ରକାରର କ୍ଷତି ହେଇପାରେ ବା ଆମ ଶରୀରରେ ଥିବା କୌଣସି ରୋଗ ଜୀବାଣୁ ଇତ୍ୟାଦିଙ୍କ ପ୍ରଭାବରେ ହୁଏତ ବୃକ୍ଷରାଜଙ୍କର କ୍ଷତି ହୋଇପାରେ। ତେଣୁକରି ଏ କଥା ଶାସ୍ତ୍ରକାରମାନେ ମନା କରିଛନ୍ତି ଯେ ଅସ୍ନାତ୍ୱା ଅର୍ଥାତ୍ ଅଶୁଦ୍ଧି ଅବସ୍ଥାରେ କେବେ ହେଲେ ତୁଳସୀକୁ ସ୍ପର୍ଶ କରନ୍ତୁ ନାହିଁ। ଏ କଥା ପଦ୍ମପୁରାଣରେ କୁହାଯାଇଛି। ତାପରେ ଦ୍ୱିତୀୟରେ ଆସୁଛି କ'ଣ ନା, ଅମା ରିକ୍ତାସୁ ସଂକ୍ରାନ୍ତ୍ୟା ମଷ୍ଟମ୍ୟା ମିନ୍ଦୁବାସରେ ବିଲ୍ୱପତ୍ରಂ ନ ଛିନ୍ଦ୍ୟାତ୍ ଛିନ୍ଦ୍ୟାତ୍ ୟାଚେ ନରକಂ ଭବେ ବ୍ରଜେତ୍। ଅର୍ଥାତ୍ ଏ ଜାଗାରେ କ'ଣ କୁହାଗଲା ନା, ଅମା ରିକ୍ତାସୁ ସଂକ୍ରାନ୍ତ୍ୟା, ଅମା ଶବ୍ଦର ଅର୍ଥ ହେଉଛି ଅମାବାସ୍ୟା। ତାପରେ ରିକ୍ତା, ରିକ୍ତା ହେଉଛି ଆମର ତିଥି ଗୁଡ଼ାକ ଯେଉଁ ସଂଜ୍ଞା ଅଛନ୍ତି ତା ଦେହରେ ନନ୍ଦା, ଭଦ୍ରା, ଜୟା, ରିକ୍ତା, ପୂର୍ଣ୍ଣା, ଏହିପରି ଭାବରେ ତିଥିମାନଙ୍କର ସଂଜ୍ଞା ନିର୍ଦ୍ଧାରଣ କରାଯାଇଛି। ସେଥିରୁ ଗୋଟେ ରିକ୍ତା ତିଥି ଅଛନ୍ତି। ରିକ୍ତା ତିଥିରେ କେଉଁମାନେ ଆସୁଛନ୍ତି ନା, ଚତୁର୍ଥୀ, ଅଷ୍ଟମୀ, ଚତୁର୍ଥୀ, ନବମୀ ଏବଂ ଚତୁର୍ଦ୍ଦଶୀ, ଏ ତିନୋଟି ହେଉଛନ୍ତି ରିକ୍ତା ସଂଜ୍ଞକ ତିଥି ଏବଂ ଏଇ ତିଥିରେ ମଧ୍ୟ ବିଲ୍ୱପତ୍ର ଚୟନ ନିଷିଦ୍ଧ। ଚତୁର୍ଥୀ, ତାପରେ ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ ଏବଂ ସୋମବାର, ଏହି ଦିନ ଗୁଡ଼ାକ ବିଲ୍ୱପତ୍ର ତୋଳିବା ଦ୍ୱାରା ଛିନ୍ଦ୍ୟାତ୍ ୟା ଅଛିନ୍ଦ୍ୟାତ୍ ବା ୟାତ୍ ଚେତ୍ ନରକಂ ବ୍ରଜେତ୍, ଅର୍ଥାତ୍ ଯଦି ଛେଦନ କରନ୍ତି ତେବେ ନର୍କଗାମୀ ବ୍ୟକ୍ତି ହୋଇଥାଏ। ତେଣୁକରି ଏଇ ଦିନ ଗୁଡ଼ାକ କୌଣସି ପ୍ରକାରର ବିଲ୍ୱପତ୍ରକୁ ଛେଦନ କରିବା ବା ତୋଳିବା ଅନୁଚିତ। ଏକଥା କେଉଁଠି କୁହାଯାଇଛି ନା, ଲିଙ୍ଗ ପୁରାଣରେ କୁହାଯାଇଛି ଯେ ଅମାବାସ୍ୟା ଏବଂ ରିକ୍ତା ତିଥି, ସଂକ୍ରାନ୍ତି, ଅଷ୍ଟମୀ, ଇନ୍ଦୁବାସରେ ଏବଂ ସୋମବାର ବିଲ୍ୱପତ୍ର ଛେଦନ କରିବା ସମ୍ପୂର୍ଣ୍ଣ ରୂପେ ନିଷିଦ୍ଧ। ତାପରେ ଆଉ କ'ଣ କୁହାଯାଉଛି ନା, ଅର୍ପିତା ଅନ୍ୟାପି ବିଲ୍ୱାନି ପ୍ରକ୍ଷାଲ୍ୟାପି ପୁନଃ ପୁନଃ ଶଙ୍କରା ୟାର୍ପଣୀୟାନି ନ ନବାନି ୟଦି କ୍ୱଚିତ୍। ଆଉ କ'ଣ କୁହାଗଲା ନା, ଯଦି କୌଣସି ପ୍ରକାରର ଏମିତି ରିକ୍ତା ତିଥି ଆସୁଛି ବା ସଂକ୍ରାନ୍ତି ଆସୁଛି, ଏହିପରି ଯୋଗରେ ଯଦି ବିଲ୍ୱପତ୍ର ଆମେ ଚୟନ କରିପାରୁନେ, ତାହେଲେ ଯେଉଁ ବିଲ୍ୱପତ୍ର ମହାଦେବଙ୍କ ଉପରେ ସମର୍ପଣ ହେଇଛି ତାକୁ ପୁନଃ ପୁନଃ ଧୌତ କରି ବା ଧୋଇକି ଆମେ କ'ଣ କରିବା ନା, ମହାଦେବଙ୍କୁ ପୁନଃ ପୁନଃ ସମର୍ପଣ କରିପାରିବା। ଏକଥା ସ୍କନ୍ଦ ପୁରାଣ ଏବଂ ଆଚାର୍ୟେନ୍ଦୁ ସଂହିତା ଉଭୟ ପୁସ୍ତକରେ ମଧ୍ୟ କୁହାଯାଇଛି। ତାପରେ ଆସୁଛନ୍ତି କ'ଣ ନା, ବିଲ୍ୱପତ୍ର ବିନା କେତେବେଳେ ବି ପୂଜା ଯୋଗ୍ୟ ହୁଏ ନାହିଁ। ତେଣୁକରି ସେଇ ଜାଗାରେ କ'ଣ କରିବା ଦରକାର ନା, ବିଲ୍ୱପତ୍ରକୁ ଆଣିକି ଧୌତ କରିକି ଆମେ ଥୋଇପାରିବା ବା ଦେବତାମାନଙ୍କୁ ଆମେ ସମର୍ପଣ କରିପାରିବା। ତାପରେ ଆଉ କ'ଣ କୁହାଗଲା ନା, ବର୍ଜ୍ୟ ପର୍ଯ୍ୟୁଷିତಂ ପୁଷ୍ପଂ ବର୍ଜ୍ୟ ପର୍ଯ୍ୟୁଷିତಂ ଜଲಂ ନ ବର୍ଜ୍ୟಂ ତୁଳସୀ ପତ୍ରಂ ନ ବର୍ଜ୍ୟଂ ଜାହ୍ନବୀ ଜଲಂ। ଏ ଜାଗାରେ ଗୋଟେ ବଢ଼ିଆ କଥା କୁହାଯାଇଛି, ବର୍ଜ୍ୟಂ ପର୍ଯ୍ୟୁଷିତಂ ପୁଷ୍ପಂ, ଯେଉଁ ପୁଷ୍ପ ପର୍ଯ୍ୟୁଷିତ ହେଇଯାଇଛି ବା ଦୂଷିତ ହେଇଯାଇଛି, ସେ ପତ୍ର ବା ସେ ପୁଷ୍ପକୁ ଆମେ ପ୍ରକ୍ଷେପଣ କରିଦେଇଥାଉ ବା ତାକୁ ବ୍ୟବହାର ପୂଜାରେ ଆମେ କେବେ ହେଲେ ବ୍ୟବହାର କରିବା ଅନୁଚିତ। ଠିକ୍ ସେହିପରି ପୂର୍ବଦିନ ଦେବତାଙ୍କ ପାଖରେ ରଖାଯାଇଥିବା ଜଳ ମଧ୍ୟ ଅପବିତ୍ର ହେଇଯାଏ ବା ପର୍ଯ୍ୟୁଷିତ ହୋଇଯାଇଥାଏ। କିନ୍ତୁ ଏ ଜାଗାରେ ଗୋଟେ ବଢ଼ିଆ ସୁନ୍ଦର କଥା କୁହାଯାଇଛି। କ'ଣ କହୁଛନ୍ତି? ବୃହତ୍ ନାରଦୀୟ ପୁରାଣରେ ଗୋଟେ ବଢ଼ିଆ କଥା କୁହାଯାଇଛି ଯେ ନ ବର୍ଜ୍ୟ ତୁଳସୀ ପତ୍ରମ ନ ବର୍ଜ୍ୟ ଜାହ୍ନବୀ ଜଲମ, ଅର୍ଥାତ୍ ଜାହ୍ନବୀ ଶବ୍ଦର ଅର୍ଥ ହେଉଛି ଗଙ୍ଗା ଜଳ କେବେ ବାସି ହୁଏ ନାହିଁ ବା ଗଙ୍ଗା ଜଳ କେବେ ହେଲେ ନଷ୍ଟ ହୁଏ ନାହିଁ, ଏବଂ ତୁଳସୀ ପତ୍ର ଇଏ ମଧ୍ୟ ଏକାଦଶ ଦିନ ପର୍ଯ୍ୟନ୍ତ ବା 11 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ର କେବେ ମଧ୍ୟ ନଷ୍ଟ ହୁଅନ୍ତି ନାହିଁ।
ତେଣୁକରି ୟାକୁ କ'ଣ କରାଯିବା ଦରକାର? ଯଥୋଚିତ ସମ୍ମାନର ସହିତ ଏହାର ବ୍ୟବହାର କରାଯିବା ଉଚିତ। ତାପରେ ଆସିଲା କ'ଣ ନା, ନ ପର୍ଯ୍ୟୁଷିତା ଦୋଷୋନ୍ନାର୍ଥୀ ନ ଅସ୍ତି ତୀର୍ଥତୋୟସ୍ୟ ଚୈବ ହିଁ। ଆଉ କ'ଣ କୁହାଯାଉଛି ନା, ତୀର୍ଥ ଜଳ ଗୁଡ଼ାକ ଖାଲି ଜାହ୍ନବୀ ନୁହଁ, ଅନ୍ୟ ତୀର୍ଥ ଜଳ ଗୁଡ଼ାକ ଯେଉଁଗୁଡ଼ାକ ଅଛନ୍ତି ସେ ସବୁ ଜଳ ମଧ୍ୟ କେବେ ହେଲେ ଅପବିତ୍ର ହୁଅନ୍ତି ନାହିଁ ବା ବାସି ହୁଅନ୍ତି ନାହିଁ। ଆଉ ଗୋଟେ ଅତ୍ୟନ୍ତ ଉପାଦେୟ ତଥ୍ୟ ଏ ଜାଗାରେ ଦିଆଯାଇଛି, ତସ୍ମାନ୍ ମାନସମେବାତଃ ଶସ୍ତಂ ପୁଷ୍ପଂ ମନୀଷୀଣାମ୍। ଅର୍ଥାତ୍ ଯେତେ ପୁଷ୍ପ ସଂସାରରେ ଅଛି ସବୁ ପୁଷ୍ପଠାରୁ ପବିତ୍ର ପୁଷ୍ପ ହେଉଛି ମାନସ ପୁଷ୍ପ। ଅର୍ଥାତ୍ ଦେବତାଙ୍କର ସମ୍ମୁଖରେ ଚକ୍ଷୁ ମୁଦ୍ରିତ ଲୋଚନ ହେଇ ଉପବେଶନ କରିକି ଆମେ ଚିନ୍ତା କରିବା ଦରକାର ଯେ ଆମର ଆତ୍ମା ହେଉଛି ଗୋଟେ ପ୍ରକାର ପୁଷ୍ପ, ଆଉ ସେଇ ଆତ୍ମା ରୂପୀ ପୁଷ୍ପକୁ ମାନସ ସ୍ତରରେ ବା ମାନସିକ ସ୍ତରରେ ଆମେ ଦେବତାଙ୍କ ପାଦ ପଦ୍ମରେ ସମର୍ପଣ କରୁଛୁ। ମାନସ ପୂଜା ହେଉଛି ସବୁ ପୂଜା ମଧ୍ୟରେ ଶ୍ରେଷ୍ଠ ଏବଂ ମାନସ ପୁଷ୍ପ ହେଉଛି ସବୁ ପୁଷ୍ପଠାରୁ ଶ୍ରେଷ୍ଠ। ଏ ପ୍ରସଙ୍ଗରେ ଶାସ୍ତ୍ରକାରମାନେ କ'ଣ କୁହନ୍ତି ନା, ତତ୍ତ୍ୱସାଗର ଶାସ୍ତ୍ର ଗୋଟେ ଅଛି, ବୀରମିତ୍ରୋଦୟ ପୁରାଣ ଅଛି, ଏଥିରେ ଗୋଟେ ଶାସ୍ତ୍ରୀୟ ପ୍ରମାଣ ରହିଛି ଯେ ବାହ୍ୟ ପୁଷ୍ପ ସହସ୍ରାଣାಂ ସହସ୍ରାୟୁତ କୋଟିଭିଃ ପୂଜିତେ ୟତ୍ ଫଲଂ ପୁଂସା ତତ୍ଫଲଂ ତ୍ରିଦଶାଧିପ ମାନସେ ନୈକେନ ପୁଷ୍ପେଣ ବିଦ୍ୟାବାନ ବାନ ଆପ୍ନୋତି ସଂଶୟମ୍, ଅର୍ଥ ଆପ୍ନୋତି ଅସଂଶୟମ୍। ଅର୍ଥାତ୍ ଏ ଜାଗାରେ କ'ଣ କୁହାଗଲା ନା, ବାହ୍ୟ ପୁଷ୍ପ ସହସ୍ରାଣମ, ହଜାରେ ବାହାରୁ ଫୁଲ ତୋଳିକି ସମର୍ପଣ ଦେବତାଙ୍କୁ କଲେ ଯେଉଁ ଫଳ ମିଳିଥାଏ, ଗୋଟିଏ ଥର ଯଦି ମାନସିକ ସ୍ତରରେ ବା ମାନସ ସ୍ତରରେ ଆମେ ଯଦି ଗୋଟିଏ ମନ ମଧ୍ୟରେ ଆତ୍ମା ରୂପୀ ପୁଷ୍ପକୁ ଆମେ ଚିନ୍ତା କରି ସେହି ପୁଷ୍ପକୁ ଯଦି ଦେବତାଙ୍କୁ ସମର୍ପଣ କରିପାରୁ, କୌଣସି ପ୍ରକାରର ମନ ମଧ୍ୟରେ ଅଲଗା କୌଣସି ପ୍ରକାରର ଭାବନା ନ ଆଣି ଯଦି ସେଇ ଜିନିଷଟା ଆମେ ସମର୍ପଣ କରିପାରୁ, ତାହେଲେ ତାଠାରୁ ବଡ଼ ପୁଷ୍ପ ଆଉ ସଂସାରରେ କିଛି ନାହିଁ। ମାନସ ପୁଷ୍ପ ସର୍ବୋତ୍ତମ ଏବଂ ସର୍ବଶ୍ରେଷ୍ଠ ବୋଲି ସମସ୍ତ ଶାସ୍ତ୍ରକାରମାନେ ମତବ୍ୟକ୍ତ କରନ୍ତି। ତେଣୁକରି ଏସବୁ ପୁଷ୍ପ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ମାନସ ପୁଷ୍ପ। ଇଏ ହେଲା ଆଜିର ଆମର ଆଲୋଚ୍ୟ ବିଷୟ। ନିଶ୍ଚିନ୍ତ ରୂପେ ସମସ୍ତେ ଉପକୃତ ହୋଇପାରିବେ। ଏ ବିଷୟରେ ସମସ୍ତେ ଜାଣନ୍ତୁ ଏବଂ ସେହି ଅନୁସାରେ ଦେବତାଙ୍କର ପୂଜା ଅର୍ଚ୍ଚନା ଇତ୍ୟାଦି କରନ୍ତୁ। ଓମ୍ ନମଃ ଶିବାୟ।